ମୁଁ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଛି। ମୋ ନାଁ ଅଲେଖ ଚନ୍ଦ୍ର ସାମଲ।
କ'ଣ ଆପଣଙ୍କ ପଞ୍ଚାୟତରେ ଏ ଯେଉଁ ପ୍ରତି ୱାର୍ଡ଼ ୱାର୍ଡ଼ ବୁଲୁଛି ଅର୍ପଣ ରଥ, ଏ ବାବଦରେ ଆପଣ କ'ଣ ମାନେ ଅନୁଭବ କରୁଛନ୍ତି? କ'ଣ ଏଇଟା ଆପଣଙ୍କ ମତଟା?
ଏ ତ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଭାବେ ପରିଚାଳିତ ହେଉଛି। 6ରୁ 9 ପର୍ଯ୍ୟନ୍ତ ପରିକ୍ରମା କାର୍ଯ୍ୟକ୍ରମ ରହିଛି। ଆମେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଗାଁ ଗାଁ ବୁଲିକି ଅର୍ପଣ ରଥ ଗଡ଼େଇ ଚାଲିଛୁ। ବହୁତ ସୁନ୍ଦର ଭାବେ ଚାଲିଛି। ସ୍ତ୍ରୀ ଲୋକମାନଙ୍କର ଲକ୍ଷ୍ମୀ ଶାଢ଼ୀ ପିନ୍ଧା ପରିବେଶ ବହୁତ ସୁନ୍ଦର, ସମସ୍ତେ ଆନନ୍ଦମୟ ଏବଂ ଜଗନ୍ନାଥଙ୍କ ସମସ୍ତେ ଜଗନ୍ନାଥମୟ ବର୍ତ୍ତମାନ ଅଛନ୍ତି। ସମସ୍ତେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ସମସ୍ତେ ସାତ୍ୱିକ ଆହାର କରି ସମସ୍ତେ ବର୍ତ୍ତମାନ ଆତ୍ମସମର୍ପଣରେ ଅଛନ୍ତି।
ବାଲିଆପଦର ପଞ୍ଚାୟତ ଆପଣ କେତେ କିଲୋମିଟର ହାରାହାରି ବୁଲାବୁଲି କରିବେ?
କାଲି ପ୍ରାୟ ବୁଲିଛୁ 3ଟା ୱାର୍ଡ଼, 15 କିଲୋମିଟର ପାଖାପାଖି ହେବ ଗାଁ ଗଳି ଗଳିକନ୍ଦି ରାସ୍ତା ମିଶାଇଲେ। ଆଜି ଆମେ ସେଇ 15-20 କିଲୋମିଟର ବୁଲିବୁ ବୋଲି ଆଶା ରଖିଛୁ, ଯାହା ହେଇପାରିବ ଆଉ।
ଆପଣଙ୍କ ପରିଚୟଟା?
ମୁଁ କୈଳାସ ଚନ୍ଦ୍ର ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାଲିଆପଦର ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଅର୍ପଣ ରଥ ବୁଲୁଛି ବାଲିଆପଦର ପଞ୍ଚାୟତରେ, ପ୍ରତି ୱାର୍ଡ଼ ୱାର୍ଡ଼ ବୁଲୁଛି, କ'ଣ ଏ ବାବଦରେ ଆପଣ କହିବା ପାଇଁ ଚାହାନ୍ତି?
ଆସନ୍ତା 17 ତାରିଖ ହେଉଛି ଶ୍ରୀମନ୍ଦିରର ପରିକ୍ରମା ଉଦ୍ଘାଟନ ହେବ ପରିକ୍ରମା ପ୍ରକଳ୍ପର। ଏଣୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତି ଓଡ଼ିଶା ସାରା ସବୁ ପଞ୍ଚାୟତରେ 8 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏଇ ଅର୍ପଣ ରଥ ଚାଲୁଛି ଏବଂ ଆମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ଯାହାକି ସମସ୍ତ ଗାଁକୁ ଘରେ ଘରେ ଯାଇକି ରଥକୁ ନେଇକି, ଜଗନ୍ନାଥକୁ ନେଇକି ଆମେ ପରିକ୍ରମା କରୁଛୁ।
ଆଚ୍ଛା, ଆମର ଏଇ ଯେଉଁ ଓଡ଼ିଆଣୀ ମା ମାନେ ଏଇ ପଞ୍ଚାୟତରେ ଆପଣଙ୍କ ସହିତ ସହଯୋଗ କରି ବୁଲାବୁଲି ସବୁ ଅର୍ପଣ କରୁଛନ୍ତି ଅରୁଆ ଚାଉଳ, ଗୁଆ ଆଉ ନଡ଼ିଆ, ଏ ବାବଦରେ ଆପଣ କେତେ କ'ଣ ଇଏ କରୁଛନ୍ତି?
ନାଇଁ, ଆମର ପ୍ରତ୍ୟେକ ଗାଁକୁ ପୂର୍ବରୁ ସୂଚେଇ ଦିଆଯାଇଥିଲା ଯେ ରଥ ଆପଣଙ୍କ ଗାଁକୁ ଯାଉଛି ବୋଲି। ତେଣୁ ସମସ୍ତ ମା ମାଉସୀମାନେ ଗୁରୁବାର ମାଣବସା ଶାଢ଼ୀ ସମସ୍ତେ ପିନ୍ଧି ଶ୍ରୀ ଜଗନ୍ନାଥଙ୍କୁ ଭେଟି କରୁଛନ୍ତି ଏବଂ ତାଙ୍କର ଯାହା ସବୁ ଦେବା କଥା, ଜଗନ୍ନାଥଙ୍କୁ ଅର୍ପଣ କରିବା କଥା, ଅରୁଆ ଚାଉଳ, ଗୁଆ, ନଡ଼ିଆ ଏବଂ ଅନୁଦାନ କିଛି ଜଗନ୍ନାଥଙ୍କ ଲାଗି ସମସ୍ତେ ଖୋଲା ହସ୍ତରେ ପ୍ରଦାନ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଗୋଟେ ଓଡ଼ିଆ ପରମ୍ପରା, ଜଗନ୍ନାଥ ପ୍ରେମୀ ହିସାବରେ ଓଡ଼ିଆ ପରମ୍ପରା ସୃଷ୍ଟି କରିଛନ୍ତି, ଯାହାକି ସମସ୍ତଙ୍କୁ ପଞ୍ଚାୟତକୁ ସାରା ପଞ୍ଚାୟତ ଜଗନ୍ନାଥମୟ ବର୍ତ୍ତମାନ ହେଇଯାଇଛି।